ଫାଟି ରକ୍ତ ଝରି ଯାଉଛି। ଅନେକ ଲୋକ ରୁଣ୍ଡ ହୋଇଛନ୍ତି, ମେଡିକାଲ ନିଅ, ମେଡିକାଲ ନିଅ ବୋଲି ଚିତ୍କାର କରୁଛନ୍ତି, ହେଲେ କେହି ତୁମକୁ ମେଡିକାଲ ନେଉନଥାନ୍ତି। ମୁଁ ଆଉ ଡେରି ନ କରି ଟେମ୍ପୁ ଡାକି ତୁମକୁ ମେଡିକାଲ ନେଇ ଆସିଲି।
ତମେ ମୋ ଜୀବନ ବଞ୍ଚେଇଦେଲ। ତମ ପାଇଁ ମୁଁ ନୂଆ ଜୀବନ ପାଇଲି। ଆଉ ଗୋଟିଏ କଥା କହିବି, ରଖିବ?
ହଁ, କଣ କହୁନ?
ମତେ ଟିକେ ନେଇ ଆମ ଘରେ ଛାଡ଼ି ଦେଇପାରିବ?
ନିଶ୍ଚୟ। ଏହା ତ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ସାହାଯ୍ୟ ନ କଲେ ସମାଜ କେବେ କାହାକୁ କ୍ଷମା ଦେବନି। ହେଲେ ତମେ ତ ତୁମର ଘରର ଠିକଣା ଏପର୍ଯ୍ୟନ୍ତ ମତେ କହିନ।
ଏ ସହରର ଚୌଧୁରୀ ବଜାରରେ ଆମ ଘର, ପ୍ଲଟ ନମ୍ବର 713/4। ବାପା ଆମର ପୋଲିସ ଚାକିରି କରିଛନ୍ତି। କ୍ୟାଣ୍ଟନମେଣ୍ଟ ଥାନାର ବଡ଼ ବାବୁ ମୃତ୍ୟୁଞ୍ଜୟ ଚୌଧୁରୀ, ତାଙ୍କର ଏକମାତ୍ର ଝିଅ ମୁଁ। ତମକୁ ଦେଖିଲେ ସେ ବହୁତ ଖୁସି ହୋଇଯିବେ। ତମେ ଆମ ଘରକୁ ମୋ ସାଙ୍ଗରେ ଚାଲ।
ନା, ମୁଁ ତୁମ ସାଥିରେ ତୁମ ଘରକୁ ଯାଇପାରିବିନି।
ହଠାତ୍ ଏମିତି ପରିବର୍ତ୍ତନ ହୋଇଗଲ? ତମେ ଆମ ଘରକୁ ଯିବନି?
ନା।
କାହିଁକି?
ସେ ଅନେକ କଥା।
ସେ ଅନେକ କଥା କଣ ମୁଁ ଜାଣିପାରିବିନି? ତମେ କଣ ମତେ ଘୃଣା କରୁଛ?
ତୁମକୁ ଘୃଣା କରୁନି, ଘୃଣା କରୁଛି ଆଜିର ସମାଜରେ ରାମ ମୁଖା ପିନ୍ଧିଥିବା ରାବଣକୁ, ଏ ପୋଲିସ ଜାତିକୁ। ପ୍ଲିଜ ତମେ ମତେ ବାଧ୍ୟ କରନି।
ତମେ କଣ ଏମିତି କହୁଛ?
ଶୃଙ୍ଖଳା ନାଁରେ ଶୋଷଣ, ବାଟ ଦେଖେଇବା ନାଁରେ ବଟି ଆଦାୟ, ସମବେଦନା ପରିବର୍ତ୍ତେ ବେତବାଡ଼ିର ଶାସନ। ଗରିବମାନଙ୍କ ରକ୍ତରେ ସେମାନେ ହୋଲି ଖେଳିବାକୁ ଆନନ୍ଦ ପାଆନ୍ତି। ସେମାନେ କଣ ଏ ଦେଶର ଶୃଙ୍ଖଳା ବାହିନୀ ହେବେ? ତମେ ପୋଲିସର ଝିଅ, ତମ ଦେହରେ ବି ସେଇ ରକ୍ତ ବହୁଛି। ତମେ ଆମ ଭଳି ଗରିବଙ୍କର ସାହାଯ୍ୟ ପାଇଁ ଆମକୁ ନାଲି ଆଖି ଦେଖେଇବାକୁ ପଛେଇବ ନାହିଁ। ଏ ଜିତ୍ ତମ ଭଳି ଲୋକଙ୍କର ମଧୁରିଆ କଥାରେ ଭୁଲିଯିବା ପିଲା ନୁହେଁ।
ମୋ ବାପା ସେମିତିକା ମଣିଷ ନୁହନ୍ତି। ତୁମକୁ ଦେଖିଲେ ସେ ବହୁତ ଖୁସି ହୋଇଯିବେ। ଥରେ ମୋ କଥାକୁ ବିଶ୍ୱାସ କର।
ଖୁସି ହେବେ? ଏବେ ବି ମୋ ପିଠିର ଦାଗ ଗୁଡାକ କହି ଯାଉଛନ୍ତି। ରେ ଜିତ୍, ତୁ ସେ ମୃତ୍ୟୁଞ୍ଜୟ ଚୌଧୁରୀକୁ କେବେ ବି ଭୁଲିବୁନି।
ତେବେ କଣ? ତମେ ଏମିତି କଣ କହୁଛ? ତେବେ କଣ? ବାପା କଣ
ଚୋରି କରିଛି, ମଣିଷ ମାରିଛି ବୋଲି ଭାବୁଛ? ନା ନା ନା, ଏ ଜିତ୍ ଗରିବର ପୁଅ। ସେ ତା ବାପାର ଆଦର୍ଶରେ ବଢିଛି। ଖାଇବା ନ ପାଇ ମରିଯିବ ପଛେ ଚୋରି କରିବନି କି ହାତରେ ଭୁଜାଲି ଧରି ମର୍ଡର ସାଜି ପାରିବ ନାହିଁ। ଅନ୍ୟର ରକ୍ତ ଦେଖିଲେ ତା ହୃଦୟ ତରଳି ଯାଏ। ତମକୁ ହାତ ଯୋଡ଼ିଛି ଭଉଣୀ, ତମେ ଏକା ତୁମ ଘରକୁ ଯାଇପାରିବ, ମୁଁ ଆଦୌ ତମ ସାଙ୍ଗରେ ଯାଇପାରିବିନି।
ଠିକ ଅଛି, ତମେ ଆମ ଘରକୁ ଯିବା ଦରକାର ନାହିଁ। ହେଲେ ବାପାଙ୍କ ସାଥିରେ ଘଟିଥିବା ଘଟଣା ବିଷୟରେ ଅନ୍ତତଃ ମୁଁ ଟିକେ ଜାଣିବା ଉଚିତ।
ମୁଁ କହୁଛି
ସୌଦାମିନୀ, ଜିତର ବାପା କୈଳାସ ମଉସା ଏ ସହରରେ ରହି ଚାଟ୍ ବିକ୍ରି କରନ୍ତି। ଏଇ ସହରରେ ଏଇ ବାଲିଯାତ୍ରାରେ ତମ ବାପା ବଟି ଆଦାୟ କରିବାକୁ ଯାଇ ଏମାନଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଛନ୍ତି। ଏଇ ସହରରେ କୌଣସି ଜାଗାରେ ବେପାର କରିପାରିବେ ନାହିଁ ବୋଲି ଧମକ ଦେଇଛନ୍ତି। ସେଥିପାଇଁ ଜିତ୍ ମନରେ ଆଜି ଏ ଦୁଃଖ।
ଥାଉ ବିଶୁ, ପଥରରେ ଯେତେ ମୁଣ୍ଡ ବାଡ଼ାଇ ରକ୍ତ ବାହାର କଲେ ପଥର କଣ ତାର ଦୟା ଦେଖେଇବ? କେବେ ବି ସମବେଦନା କରିବ ନାହିଁ, କାରଣ ସେ ଏକ ନିର୍ଜୀବ, ତାର ହୃଦୟ ନାହିଁ, ସେ ଗୋଟେ ନିଷ୍ଠୁର।
ନା, ମୁଁ ନିଷ୍ଠୁର ନୁହେଁ, ମୋର ହୃଦୟ ଅଛି। ମୁଁ ମୋ ବାପାଙ୍କର କର୍ମ ପାଇଁ ଅନୁତପ୍ତ। ତମେ ମତେ କ୍ଷମା କରିଦିଅ ଜିତ୍।
ହଁ ଜିତ୍, ତୁ ସିନା ସୌଦାମିନୀକୁ ଜାଣିନୁ, ହେଲେ ସେ ମୋର ବାଲ୍ୟ ବାନ୍ଧବୀ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ସାହାଯ୍ୟରେ ହାତ କେବେ ବି ପଛେଇ ଯାଇନି। ତା ବାପାଙ୍କ ପାଇଁ ତୁ ତାକୁ ଦୋଷ ଦେନା ରେ, ତାକୁ ଏମିତି ଦୁଃଖ ବେଦନାରେ ବାନ୍ଧି ଦେନା, ତାକୁ କ୍ଷମା କରିଦେ। ଆଜିଠାରୁ ଆମେ ତିନି ଜଣ ହାତ ମିଳାଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା।
ହଁ ଜିତ୍, ମୁଁ ତୁମକୁ କଥା ଦେଉଛି। ମୁଁ ମୋ ବାପାଙ୍କର କର୍ମ ପାଇଁ।
ଜହ୍ନ ତୁ ଆମ ଜହ୍ନ, ତୁ ରେ କୂଳ ନନ୍ଦନ। ଧନ ତୁ ଆମ ଧନ, ତୁ ଆମ ସତ ସପନ।
ଜହ୍ନ ତୁ ଆମ ଜହ୍ନ, ତୁ ରେ କୂଳ ନନ୍ଦନ। ଧନ ତୁ ଆମ ଧନ, ତୁ ଆମ ସତ ସପନ। ଉଆସ ରାତିରେ ଥିବି ମୁଁ ସାଥିରେ, ଲୁଚି ଚାହୁଁଥିବି ମୁରୁକି ହସି।
ଉଆସ ରାତିରେ ଥିବୁ ତୁ ସାଥିରେ, ଲୁଚି ଚାହୁଁଥିବୁ ମୁରୁକି ହସି।
ମୋରି ହସରେ ହସିବ ଦୁନିଆ, ରୁଷିଲେ କହିବୁ ନୂଆ ନୂଆ।
ରୁଷିଲେ କହିବୁ ଆମେ ତତେ ରେ ଏକା। ଜିଦି ଧରିଛି ମୋ ଜିଦିଆ ଟୋକା, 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 ଜିଦି ଧରିଛି ମୋ ଜିଦିଆ ଟୋକା। ରୁ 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 ରୁ।
ଆରେ ବାह, ତମ ଯୋଡ଼ି ତ ବେଶ ମାନୁଛି। ଆଉ ଖବର କଣ?
ଆରେ ଭାଇ, ସବୁ ତ ସମ୍ଭବ ହେଇପାରିଛି ଖାଲି ତୋରି ପାଇଁ। ତୁ ଆମର ଡଙ୍ଗା ହେଲେ ଆମେ ଦି ଜଣ ହେଉଛେ ଡଙ୍ଗାର ଦୁଇଟି ମଙ୍ଗ, ଆଉ କଣ?
ଜଣେ ବଡ଼ ମଙ୍ଗ ହେଲେ ଆଉ ଜଣେ ସାନ ମଙ୍ଗ, ମୁଁ ଠିକ କହିଲି ନା?
ଏକବାର ଠିକ।
ବାহ ବାହ ରେ ବିଶୁ, ତୋ ଗାଁଟା କେଡ଼େ ସୁନ୍ଦର ହେଇଛି ରେ। କିନ୍ତୁ ଆମେ ତ ଦିଲ୍ଲୀ ପରିବେଶର ପ୍ରଦୂଷିତ ପରିବେଶରେ ପୁରା ଶାନ୍ତି ହେଇଗଲୁଣି। ଆଉ ଗାଡ଼ି ମଟର ଏତେ ସଂଖ୍ୟାରେ ଚାଲୁଛି ଯେ ନିଶ୍ୱାସ ନେବାଟା ବଡ଼ କଷ୍ଟ ହେଉଛି।
ଖାଲି କଣ ଦିଲ୍ଲୀ ସହର, ବମ୍ବେର ଅବସ୍ଥା ବି ଶୋଚନୀୟ। ସମସ୍ତେ ସ୍ୱାର୍ଥପର। ଗାଁ ମାଟିର ସବୁଜ ଭରା ସୁନ୍ଦର ପରିବେଶ, ନିର୍ମଳ ମନ, ନିର୍ମଳ ଆକାଶ ସହରେ ବା କେଉଁଠି ମିଳିବ? ତମେ ଠିକ ବାଟରେ ପଥିକ ସାରିଛ ବିଶୁ ଭାଇ। ନାମ ସାଙ୍ଗରେ କାମଟା ବେଶ ମାନୁଛି। ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସେଇ ସିନା ଯୋଗାଉଛି ସମସ୍ତଙ୍କୁ ଆହାର।
ସତରେ ସୌଦାମିନୀ, ସେଦିନର କଥା ଗୁଡ଼ାକ ମନେ ପଡ଼ିଗଲେ ମୋତେ ଖୁବ୍ ଲାଜ ଲାଗୁଛି ରେ ସୌଦାମିନୀ। ମୁଁ ଖୁବ୍ ଲଜ୍ଜିତ ସେଦିନର କଥା ପାଇଁ। ତୁମ ବାପାଙ୍କ ଗୁଣଠାରୁ ତୁମ ପରିଚୟଟା ସମ୍ପୂର୍ଣ୍ଣ ଭିନ୍ନ। ମୋତେ କ୍ଷମା କରିଦେବ ସୌଦାମିନୀ, ମୋତେ କ୍ଷମା କରିଦେବ।
ସେ ପଛ କଥା ଗୁଡ଼ା ମନେ ପକେଇବା ମାନେ ନାହିଁ କି ଜିଦ୍? ଆମେ ଆମ ଜିଦ୍କୁ ପୂରଣ କରିବା ପାଇଁ ଆଗକୁ ବଢ଼ିବା ଉଚିତ। ଏ ସମାଜରୁ କୁସଂସ୍କାର, କୁପ୍ରଥା ଦୂରେଇବା ହେଉଛି ଆମର କର୍ତ୍ତବ୍ୟ। ଏଇ ଯୁବ ସମାଜକୁ ଆଗେଇ ନେବା ହେଉଛି ଆମର ଅତ୍ୟନ୍ତ କର୍ତ୍ତବ୍ୟ।
ଆଉ ଡେରି କର ନା, ଆସ, ରୋଷେଇ କାମ ଶେଷ ହେଇଗଲାଣି, ଏକାଠି ବସି ଖାଇ ନେବା। ଆରେ ଜିତ୍, ତୋ ଟ୍ରେନ କେତେବେଳେ ଅଛି ରେ?
ହଁ, ତୁ ଠିକ କଥା ମନେ ପକେଇଛୁ। ମୁଁ ଆଜି ଠିକ ସନ୍ଧ୍ୟା 6ଟାରେ ହିଁ ଦିଲ୍ଲୀ ଚାଲିଯିବି।
ଆଉ ତମର?
ନାଇଁ, ମୁଁ ଏବେ ବମ୍ବେ ଯିବି ନାହିଁ। ଘରକୁ ଯିବି, ବାପା ବୋଉଙ୍କୁ ଦେଖା କରି ବମ୍ବେ ଚାଲିଯିବି। ଏଇ 4ଟା ବସରେ ଘରକୁ ଯିବି।
ଆଉ ଡେରି କର ନା, ଶୀଘ୍ର ଶୀଘ୍ର ଆସ, ଖାଇ ପିଇ ଦେଇ ବାହାରି ପଡ଼ିବା। ଟ୍ରେନ ଧରିବାକୁ ଆମ ଗାଁ ପାଖରୁ 2 ଘଣ୍ଟାର ସମୟ ଲାଗିବ।
ହଉ, ଠିକ ଅଛି।
ହଉ, ଠିକ ଅଛି।
ଚାଲ ସୌଦାମିନୀ, ଚାଲ।
ଜିଦି ଧରିଛି ମୋ ଜିଦିଆ ଟୋକା, ଜିଦି ଧରିଛି ମୋ ଜିଦିଆ ଟୋକା, ଜିଦି ଧରିଛି ମୋ